एक बटन दबाते ही देश भर के 1 करोड़ से अधिक किसानों के बैंक खाते में 2000 रुपये की पहली किस्त पहुंच गई है और बाकियों को भेजने का काम तेज गति से चल रहा है।
ନମସ୍କାର ଫ୍ରେଣ୍ଡ, ଶୁଭ ସକାଳ। ଆଜି ହେଉଛି 19 ଅକ୍ଟୋବର, ଗୁରୁବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବାଛା ବାଛା ଖବର ନେଇ ଆସିଛି, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ସେଥିମଧ୍ୟରେ ରହିଲା କାଳିଆ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ବିଶ୍ୱକର୍ମା ଯୋଜନା, ବିଜୁ ପକ୍କା ଘର ଯୋଜନା। ଛାତ୍ରଛାତ୍ରୀଙ୍କୁ ମିଳିବ 30,000, ପଶୁପାଳନ କଲେ ମିଳିବ 12,000, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସିର ଖବର। ସମସ୍ତ ଖବର ଜାଣିବା ପାଇଁ ହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ନୂତନ ରହିଛନ୍ତି, ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ, ଯାହାଫଳରେ ଆପଣମାନେ ଅନେକ ଯୋଜନାର ଲାଭ ପାଇପାରିବେ। ଚାଲନ୍ତୁ, ଏବେ ବିନା କିଛି ଡେରିରେ ପ୍ରଥମ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୁଣି ଏହି ଦଶହରାରେ ମିଳିବାକୁ ଯାଉଛି ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଳମ୍ବ ହେବନି ଘର, ମିଳିବ ଘର। ପ୍ରକୃତ ହିତାଧିକାରୀକୁ ପକ୍କା ଘର ଯୋଗାଇ ଦିଆଯିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଆସନ୍ତା ଅକ୍ଟୋବର ଶେଷ ସୁଦ୍ଧା ହିତାଧିକାରୀକୁ କାର୍ଯ୍ୟାଦେଶ ପ୍ରଦାନ କରାଯିବ ଏବଂ ନଭେମ୍ବର ଶେଷ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9.5 ଲକ୍ଷ ପକ୍କା ଘର ନିର୍ମାଣ କରାଯିବ। ନିକଟରେ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଧାର୍ଯ୍ୟ
ସୂଚନା ଅନୁଯାୟୀ, ଗ୍ରାମାଞ୍ଚଳରେ କଚ୍ଚା ଘର ରହୁଥିବା ପରିବାରକୁ ପକ୍କା ଘର ଯୋଗାଇ ଦେବା ପ୍ରକ୍ରିୟାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ ନେଇ କଠୋର ହେଉଛନ୍ତି କେନ୍ଦ୍ର ସରକାର।
ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ ଜରିମାନା। ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଆସନ୍ତା ଅକ୍ଟୋବର ଶେଷ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇ ପ୍ରକାଶ ଥାଉଛି, କେନ୍ଦ୍ର ସରକାର ଚିଠିରେ ଦର୍ଶାଇଲେ ଯେ ଯଦି ମଞ୍ଜୁରୀ ପରଠାରୁ ଆବଣ୍ଟନ ଯଦି ଗୋଟିଏ ମାସ ବିଳମ୍ବ ହୁଏ, ତେବେ 10 ଟଙ୍କା ଫାଇନ୍ ଦେବାକୁ ପଡ଼ିବ।
କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଏନେଇ ସବୁ ରାଜ୍ୟକୁ ଚିଠି ଲେଖିଲେ। ନଭେମ୍ବର ମାସ ଶେଷ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9.5 ଲକ୍ଷ ପକ୍କା ଘର ନିର୍ମାଣ କରାଯିବ। ଏଥି ନିମନ୍ତେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି।
ସେହିପରି ଅନ୍ୟ କାରଣ ପାଇଁ ଭିନ୍ନ ଭିନ୍ନ ବ୍ୟବସ୍ଥା କରାଯାଇଛି। ଯେଉଁ ରାଜ୍ୟଗୁଡ଼ିକ ଆବାସ ଯୋଜନା କାର୍ଯ୍ୟକାରୀ କରିବାରେ ବିଳମ୍ବ ହେଉଥିବେ, ସେମାନେ ଅଧିକ ସମସ୍ୟା ଭୋଗିବେ ବୋଲି କୁହାଯାଉଛି।
ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି।
ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ ପାଇଁ ଆସିଲା ସବୁଠୁ ବଡ଼ ଖବର। ଇ ଶ୍ରମ କାର୍ଡ଼ ଥିଲେ ମିଳିଲା ଟଙ୍କା। ଦେଶର ଗରିବ ଲୋକଙ୍କ ପାଇଁ ମୋଦି ସରକାର ଅନେକ ଯୋଜନା ବା ସ୍କିମ୍ କରୁଛନ୍ତି, ଯାହାଫଳରେ ଲୋକମାନେ ପେଟ ଭରା ଖାଦ୍ୟ ପାଇପାରିବେ ଏବଂ ସେମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତ ହୋଇପାରିବ। ଏଥିରେ ଇ ଶ୍ରମ କାର୍ଡ଼ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଏଥିମଧ୍ୟରେ ଏହି ଯୋଜନା ବିଷୟରେ ଅନେକ ନୂଆ ଅପଡ଼େଟ୍ ସାମ୍ନାକୁ ଆସିଛି। ଇ ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ ପକ୍ଷରୁ ଏହି ମାସରେ ଆପଣଙ୍କୁ କିସ୍ତି ମିଳିବାକୁ ଯାଉଛି। ସୂଚନା ଥାଏ ଯେ ପ୍ରଥମ କିସ୍ତି 1000 ଟଙ୍କା ସେହି ଲୋକଙ୍କୁ ପଠାଯାଉଛି, ଯେଉଁମାନେ ଇ ଶ୍ରମ କାର୍ଡ଼ ଯୋଜନା ପାଇଁ ଆବେଦନ କରିଛନ୍ତି। ଯଦି ଆପଣମାନେ ଏହି ଯୋଜନାରେ ଆବେଦନ କରିଛନ୍ତି, ତେବେ ତୁରନ୍ତ ଆପଣଙ୍କ ଖାତା ଯାଞ୍ଚ କରିପାରିବେ। ଏହି ଯୋଜନାରେ ଲାଭ ସେହି ଲୋକଙ୍କୁ ଦିଆଯାଉଛି, ଯେଉଁମାନେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ଏବଂ ଶ୍ରମିକ। ଏହି ଲୋକଙ୍କୁ ଅର୍ଥନୈତିକ ଫାଇଦା ଦେବା ପାଇଁ ସରକାର କାମ କରୁଛନ୍ତି। ଯଦି ଆପଣମାନେ ଏହି ଯୋଜନାରେ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ଆପଣଙ୍କ ବୟସ 16 ବର୍ଷରୁ 59 ବର୍ଷ ମଧ୍ୟରେ ହେବା ଉଚିତ। ଏହାପରେ ଯଦି ଆପଣମାନେ ଏହି ଯୋଜନାରେ ପଞ୍ଜୀକୃତ ହୁଅନ୍ତି, ତେବେ ଆପଣଙ୍କୁ 12 ଅଙ୍କ ବିଶିଷ୍ଟ ଅନନ୍ୟ ସଂଖ୍ୟା ମିଳିବ, ଯାହାଫଳରେ ଆପଣମାନେ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଅନେକ ସୁବିଧା ପାଇପାରିବେ। ଏବେ ଇ ଶ୍ରମ କାର୍ଡ଼ର ପେମେଣ୍ଟ କେମିତି ଚେକ୍ କରିବେ? ସର୍ବପ୍ରଥମେ ଆପଣମାନେ ଇ ଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ଏହାପରେ ଆପଣମାନେ ଇ ଶ୍ରମ କାର୍ଡ଼ ଧାରକ ପାଇଁ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ମୋବାଇଲ ନମ୍ବର ସହିତ ଏକ ବିକଳ୍ପ ଉପଲବ୍ଧ ହେବ, ଯେଉଁଠାରେ ମୋବାଇଲ ନମ୍ବର ପ୍ରବେଶ କରିବାକୁ ହେବ। ଏହାପରେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରି ତୁମେ ତୁମର ସ୍ଥିତି ଦେଖାଇବ। ଯଦି ଆପଣଙ୍କର ଟଙ୍କା ଆସିଛି, ସେହି ରେକର୍ଡ଼ରେ ଦୃଶ୍ୟମାନ ହେବ, ନଚେତ୍ କୌଣସି ରେକର୍ଡ଼ ମିଳିବ ନାହିଁ। ଏବେ ଦେଖନ୍ତୁ, ଏହି ଯୋଜନାରେ କେଉଁମାନେ ଲାଭ ପାଇବେ ଏବଂ କେଉଁମାନେ ଆବେଦନ କରିପାରିବେ। ଇ ଶ୍ରମ କାର୍ଡ଼ ଯୋଜନାରେ ଆବେଦନ କରିବା ପୂର୍ବରୁ ତୁମେ ଜଣେ ଭାରତୀୟ ନାଗରିକ ହୋଇଥିବା ନିହାତି ଜରୁରୀ। ଏଥିସହ 2 ବର୍ଷ ପାଇଁ ଆପଣଙ୍କର ଆୟ 2 ଲକ୍ଷରୁ କମ୍ ହୋଇଥିବା ଉଚିତ। ଆବେଦନ କରିବାକୁ ଆବେଦନକାରୀଙ୍କ ବୟସ 16 ବର୍ଷରୁ 59 ବର୍ଷ ହେବା ଉଚିତ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ ନାହିଁ। ଏହି ଯୋଜନା ପାଇଁ ଆବେଦନ କରିବାକୁ ପରିବାରର କୌଣସି ସଦସ୍ୟ ଟିକସଦାତା ହୋଇନଥିବେ ଏବଂ ଏହା ସହିତ ଆପଣଙ୍କ ପାଖରେ କୌଣସି ସରକାରୀ ଯୋଜନା ଲାଭ ପାଉନଥିବେ। ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ପୁଣି ଚାଷୀକୁ ମିଳିବାକୁ ଯାଉଛି କାଳିଆ ଟଙ୍କା। ଏହି ଦୀପାବଳି ଅବସରରେ ବଡ଼ ଉପହାର ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ଚାଷୀଙ୍କ ଆକାଉଣ୍ଟକୁ ଆସିବ କାଳିଆ ଟଙ୍କା। ପୁଣି ଏହି ଦୀପାବଳି ଉପଲକ୍ଷେ ରାଜ୍ୟ ସରକାର ଚାଷୀଙ୍କୁ ଆର୍ଥିକ ସହାୟତା ପଠାଇବାକୁ ଯାଉଛନ୍ତି। ଆଜି ପୁଣି ମିଳିବ କାଳିଆ ଟଙ୍କା। ରାଜ୍ୟ ସରକାର ପକ୍ଷରୁ ଆରମ୍ଭ କରାଯାଇଥିବା କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ପୁଣି ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ଏହି ଦୀପାବଳି ଅବସରରେ କାଳିଆ ଯୋଜନା ସହାୟତା ଦେବେ ରାଜ୍ୟ ସରକାର। ଡିବିଟି ମୋଡ଼ରେ ଚାଷୀଙ୍କ ହସ୍ତାନ୍ତର ହେବ 900 କୋଟି ଟଙ୍କା। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 କାଳିଆ ଟଙ୍କା। ରାଜ୍ୟରେ 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ମିଳିବ ଏହି ସହାୟତା ରାଶି। ଓଡ଼ିଶାର କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ ଏଥିରେ ଉପକୃତ ହେବେ। 2018 ଡିସେମ୍ବର ମାସରେ ରାଜ୍ୟ ସରକାର ଚାଷୀଙ୍କ କଲ୍ୟାଣ ନିମନ୍ତେ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ପ୍ରଚଳନ କରିଥିଲେ। ଏହି ଯୋଜନାରେ ପ୍ରତିବର୍ଷ ହିତାଧିକାରୀମାନଙ୍କୁ ଦୁଇଟି ପର୍ଯ୍ୟାୟରେ 4000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ରାଜ୍ୟ ବଜେଟ୍ ଏଥିପାଇଁ ସ୍ୱତନ୍ତ୍ର ବ୍ୟୟ ବରାଦ କରାଯାଉଛି। ରାଜ୍ୟରେ 14 ଲକ୍ଷ ଭୂମିହୀନ କୃଷକ, ଶ୍ରମିକ ଏବଂ 53 ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଯୋଜନା ହୋଇଛି। ଏହି ଅର୍ଥରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଜମା କରାଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା କାଳିଆ ଯୋଜନାର ପ୍ରଥମ ଦୁଇଟି କିସ୍ତିରେ 5000 ଲେଖାଏଁ ବାର୍ଷିକ 10,000 ଟଙ୍କା ଦିଆଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଦୁଇଟି କିସ୍ତିରେ 2000 କରି ବାର୍ଷିକ 4000କୁ ହ୍ରାସ କରାଯାଇଛି। କାଳିଆ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟ କୃଷକ ଓ ଆର୍ଥିକ ସହାୟତା ଚୟନ ସ୍ୱାଧୀନତା ପ୍ରଦାନ କରି ସେମାନଙ୍କ ସଶକ୍ତି କରିବା ପାଇଁ ପ୍ରେରଣା ଦେବା ସହିତ ରାଜ୍ୟର କୃଷି ଅଭିବୃଦ୍ଧି ଓ ବିକାଶ କରିବାର ଲକ୍ଷ୍ୟ। ଏବେ କାଳିଆ ଯୋଜନାର ହିତାଧିକାରୀମାନେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି, କେବେ ଆସିବ ନବମ କିସ୍ତି ଟଙ୍କା? ତ ଫ୍ରେଣ୍ଡସ୍, ଫାଇନାଲି ଆଗକୁ ଇଲେକ୍ସନକୁ ଦୃଷ୍ଟି ରଖି ପୁଣି ଥରେ ଏହି ଆପଣଙ୍କ ଦୀପାବଳି ଅବସରରେ ମିଳିବାକୁ ଯାଉଛି ଭୂମିହୀନମାନଙ୍କୁ ଟଙ୍କା। ତା ସହିତ କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କୁ ବି ମଧ୍ୟ କିସ୍ତି ମିଳିଯିବ। ପୁଣି ଚାଷୀଙ୍କ ପାଇଁ ଆସିଲା ଏକ ନୂଆ ଅପଡେଟ୍। ଆସୁଛି ଦୁର୍ଗା ପୂଜା, ଏହି ଅବସରରେ ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଏଇଥିମଧ୍ୟରେ ଆଉ ଏକ ବଡ଼ ଖୁସି ଖବର ଦେଉଛନ୍ତି କେନ୍ଦ୍ର ମୋଦି ସରକାର। ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଭାରତ କୋଟି କୋଟି ଚାଷୀଙ୍କ ଆୟ ଏବେ ଆର୍ଥିକ ସ୍ଥିତିରେ ଉନ୍ନତ ଆଣିବା ପାଇଁ ନିରନ୍ତର ଭାବେ କାର୍ଯ୍ୟ କରୁଛନ୍ତି କେନ୍ଦ୍ର ସରକାର। ଏହି ପରିପ୍ରେକ୍ଷୀରେ ସରକାର ଦୀପାବଳି ଓ ଦଶହରା ପୂର୍ବରୁ ଦେଶର କୃଷକମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। କେନ୍ଦ୍ରର ମୋଦି ସରକାର ଛଅଟି ରବି ଫସଲ ଉପରେ ଏମ୍ଏସ୍ପି ଅର୍ଥାତ୍ ସର୍ବନିମ୍ନ ସହାୟତା ମୂଲ୍ୟ ବୃଦ୍ଧି କରିଛନ୍ତି। ଏମ୍ଏସ୍ପିରେ 2%ରୁ 7% ବୃଦ୍ଧିକୁ କ୍ୟାବିନେଟ୍ ଅନୁମୋଦନ କରିଛି। ବୁଧବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ସରକାର ଏହି ନିଷ୍ପତ୍ତିକୁ ଅନୁମୋଦନ କରିଛନ୍ତି। ଗହମ ଏବଂ ସୋରିଷ ସମେତ ଛଅଟି ଫସଲ ଏମ୍ଏସ୍ପି ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଗହମ, ବାର୍ଲି, ଆଳୁ, ଚଣା, ମସୁର ଡାଲି, କଦଳୀ, ମଟର ଏବଂ ସୋରିଷ ଆଦି ରବି ଫସଲ ଭାବରେ ବିବେଚନା କରାଯାଏ। ଗହମର ସର୍ବନିମ୍ନ ସହାୟତା ମୂଲ୍ୟ କ୍ୱିଣ୍ଟାଲ ପ୍ରତି 150 ଟଙ୍କା ବୃଦ୍ଧି କରିଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ଏଲ୍ପିଜି ସିଲିଣ୍ଡରକୁ ନେଇ ଆସିଲା ସବୁଠୁ ବଡ଼ ଖବର। ବର୍ଷକୁ ଦୁଇଥର ମାଗଣା ମିଳିବ ଗ୍ୟାସ୍। ବର୍ତ୍ତମାନ ସାଧାରଣ ଜନତା ପାଇଁ ଏକ ବଡ଼ ଉପହାର ପାଇବାକୁ ଯାଉଛନ୍ତି। ଏଥର ଦୀପାବଳିରେ ସାଧାରଣ ଜନତାକୁ ମିଳିବାକୁ ଯାଉଛି ଦୀପାବଳି ଗିଫ୍ଟ। ମାଗଣା ଗ୍ୟାସ୍ ସିଲିଣ୍ଡର ଦେବାକୁ ଘୋଷଣା କରିଛନ୍ତି ସରକାର। ଆଗକୁ ଦୀପାବଳି ଆସୁଥିବା ବେଳେ ସରକାରଙ୍କ ଏହି ଘୋଷଣା ସାଧାରଣ ଜନତାକୁ ବଡ଼ ଆଶ୍ୱସ୍ତି ଦେଇଛି। ବର୍ଷକୁ ଦୁଇଥର ମାଗଣା ଗ୍ୟାସ୍ ପାଇପାରିବେ ସାଧାରଣ ଜନତା। ଆଗାମୀ ଦୀପାବଳି ଅବସରରେ ଉତ୍ତରପ୍ରଦେଶ ସମେତ ଓଡ଼ିଶା ସରକାର ବଡ଼ ଘୋଷଣା କରିଛନ୍ତି। ପ୍ରତ୍ୟେକ ମହିଳାକୁ ବର୍ଷରେ ଦୁଇଟି ଲେଖାଏଁ ମାଗଣା ଏଲ୍ପିଜି ସିଲିଣ୍ଡର ଦେବାକୁ ଘୋଷଣା କରିଛନ୍ତି ସରକାର। ୟୁପି ମୁଖ୍ୟ ସଚିବ ଏହି ଯୋଜନା ସହିତ ଜଡ଼ିତ ପ୍ରସ୍ତାବ ଉପରେ ବିଭାଗୀୟ ଅଧିକାରୀ ସହିତ ଏକ ବୈଠକ ବସିଥିଲେ। ବୈଠକ ପରେ ଏହି ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଆସନ୍ତା ଦୀପାବଳିରୁ ହିଁ ଏହି ନିୟମ ଲାଗୁ କରାଯିବ। ଉଜ୍ଜ୍ୱଳା ଯୋଜନାରେ ଏହି ଦୀପାବଳିରେ ସରକାରଙ୍କ ତରଫରୁ ଗୋଟିଏ ଗ୍ୟାସ୍ ସିଲିଣ୍ଡର ଦେବାକୁ ଏବଂ ହୋଲିରେ ଆଉ ଗୋଟିଏ ମାଗଣା ସିଲିଣ୍ଡର ଦେବାକୁ ଏହିଭଳି ନିଷ୍ପତ୍ତି ନିଆଯାଇଛି।
मोदी किसान सम्मान सम्मेलन 2000 का उद्घाटन करेंगे। किसान सम्मान निधि योजना की किश्त को जारी करेंगे प्रधानमंत्री। 16,000 करोड़ की किश्त आज जारी की जाएगी।
मैं देश के करोड़ों किसानों को वैसे ही 2000 रुपया वाली किस्त भेजने वाला हूं।
प्रधानमंत्री किसान सम्मान निधि की किश्त आज आ सकती है। इस योजना के तहत एक साल में तीन किश्तों में किसानों को सरकार 6000 रुपए की आर्थिक सहायता दे रही है।
ଏବେ ବି ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶରେ ଥିବା ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ମିଳିବାକୁ ଯାଉଛି ଏହି ମାସରେ 15ତମ କିସ୍ତିରେ 4000 ଟଙ୍କା। ପୂର୍ବରୁ ଆପଣମାନେ ଗୋଟିଏ କିସ୍ତିରେ 2000 ଟଙ୍କା ପାଉଥିଲେ ଏବଂ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କା ପାଉଥିଲେ। ଏବେ ଆଗାମୀ 15ତମ କିସ୍ତିରେ ଆପଣଙ୍କୁ 4000 ଟଙ୍କା ଆସିବ। ଏବେ ପ୍ରଧାନମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶରେ ଥିବା ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଏହି ମାସରେ ହିଁ ମିଳିବାକୁ ଯାଉଛି 15ତମ କିସ୍ତି। ତ ଫ୍ରେଣ୍ଡସ୍, କେଉଁମାନଙ୍କୁ ମିଳିବ, କେବେ ମିଳିବ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ହିଁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଏହି ଭିଡ଼ିଓ ସହିତ ନିହାତି ଭାବରେ ଆପଣମାନେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଏହି ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏହି ମାସରେ ହିଁ ମିଳିବାକୁ ଯାଉଛି ଆଗାମୀ 15ତମ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ଆପଣମାନଙ୍କ ପାଇଁ ଆସିଯାଇଛି ଖୁସିର ଖବର। କାରଣ ଏଥର ଆପଣମାନଙ୍କୁ 2000 ବଦଳରେ 4000 ଟଙ୍କା ଆସିବ। ଏବେ ଆପଣମାନେ କେମିତି ଜାଣିବେ ଆପଣଙ୍କୁ 4000 ଟଙ୍କା ଆସିବ? ସର୍ବପ୍ରଥମେ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ। ଏବେ ଫ୍ରେଣ୍ଡସ୍, ଆପଣମାନେ ନିଜେ ନିଜ ଥିବା ସ୍ମାର୍ଟଫୋନ୍କୁ ଓପନ୍ କରି ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଏହାର ଅଫିସିଆଲ ୱେବସାଇଟ୍କୁ ଯେତେବେଳେ ଆପଣମାନେ ଭିଜିଟ୍ କରୁଛନ୍ତି, ତାହାପରେ ଆପଣମାନେ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବେନିଫିସିଆରୀ ଲିଷ୍ଟରେ ଯେତେବେଳେ କ୍ଲିକ୍ କରୁଛନ୍ତି, ସର୍ବପ୍ରଥମେ ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ପଞ୍ଚାୟତକୁ ଦେଇକି ନିଜ ଗାଁକୁ ମଧ୍ୟ ସିଲେକ୍ଟ କରି ଆପଣମାନେ ସର୍ବପ୍ରଥମେ ଲିଷ୍ଟ ଚେକ୍ କରିନିଅନ୍ତୁ। ତ ଯେଉଁମାନଙ୍କ ଲିଷ୍ଟରେ ନାଁ ରହୁଛି, ସେମାନଙ୍କୁ ମିଳିବ ଟଙ୍କା।